ହାଇ ପିଲାମାନେ, ଆଜି ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଲେକ୍ସ ଇନ୍ ଇଣ୍ଡିଆ। ଦେଖ, ଇମ୍ପୋର୍ଟାଣ୍ଟ ଲେକ୍ସ ଇନ୍ ଇଣ୍ଡିଆ ମାନେ ଭାରତରେ ଗୁରୁତ୍ୱପୂର୍ଣ୍ଣ ହ୍ରଦ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ସ୍ୱାଗତ କରୁଛି TS golden English channel ତରଫରୁ। ଦେଖ, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ କ୍ଲିକ୍ କରିଦିଅ। ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖ, ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ହ୍ରଦ ବିଷୟରେ ଆଲୋଚନା କରିବା, ଯେଉଁଟାକ ଭାରତରେ ଗଢ଼ି ଉଠିଛି। ଫାଷ୍ଟ ଦେଖ, ଏଠି ଲେଖା ହେଇଛି ଯେଉଁଟାକି ଲୋକଟକ ଲେକ୍। ଏଇଟା କେଉଁଠି ପିଲାମାନେ ଅଛି? ଦେଖ, ଏଇଟା ଅଛି ମଣିପୁର। କେଉଁଠି ଅଛି? ମଣିପୁର। ପିଲାମାନେ ସବୁ ମନେ ରଖିବ, ତୁମର ଏଇଟା OSSCରେ ଏ କ୍ୱେଶ୍ଚନ୍ ସବୁ ଆସିଛି। ଦେଖ, ଲେଖା ହେଇଛି ଏଇଟା ଲୋକଟକ ଲେକ୍, ଯେଉଁଟା ହେଲା ମଣିପୁର। ତାହେଲେ ଲୋକଟକ ଲେକ୍ କେଉଁଠି ଅଛି ନା ମଣିପୁରରେ ଅଛି। ତାପରେ ଦେଖ, ଉଲାର ଲେକ୍। ଉଲାର ଲେକ୍ କେଉଁଠି ଅଛି ପିଲାମାନେ ନା J&K, Jammu and Kashmir. Jammu and Kashmir. ଏଇଟା ହେଲା ଉଲାର ଲେକ୍ କେଉଁଠି ଅଛି ପିଲାମାନେ ଜାଣିଲେ ନା ଜାମ୍ମୁ ଆଣ୍ଡ କାଶ୍ମୀର। ତାହେଲେ ଜାମ୍ମୁ କାଶ୍ମୀରରେ ଏଇ ଲେକ୍ଟି ରହିଛି। ତାପରେ ଦେଖ, ସମ୍ବର ଲେକ୍ କେଉଁଠି ଅଛି ପିଲାମାନେ? ଦେଖ, ସମ୍ବର ଲେକ୍, ସମ୍ବର ଲେକ୍ ଅଛି ରାଜସ୍ଥାନ। ତାହେଲେ ସମ୍ବର ଲେକ୍ କେଉଁଠି ଅଛି? ରାଜସ୍ଥାନରେ ଅଛି। ତାପରେ ଦେଖ ପିଲାମାନେ, ସବୁ ଖାତାରେ ଲେଖିଦିଅ, ତାକୁ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଏଠି ଅଛି ସୁରଜକୁଣ୍ଡ। ସୁରଜକୁଣ୍ଡ ଲେକ୍ କେଉଁଠି ଅଛି ନା ହରିୟାଣା। ତାହେଲେ ସୁରଜକୁଣ୍ଡ ଲେକ୍ କେଉଁଠି ଅଛି ପିଲାମାନେ ନା ହରିୟାଣାରେ ଅଛି। ସୁରଜକୁଣ୍ଡ ଲେକ୍ ରହିଛି ହରିୟାଣାରେ। ତାପରେ ଦେଖ, ଅଛି ରୂପକୁଣ୍ଡ। ରୂପକୁଣ୍ଡ ଲେକ୍ କେଉଁଠି ଅଛି ପିଲାମାନେ? ଦେଖ, ଏଠି ରୂପକୁଣ୍ଡ ଲେକ୍ ରହିଛି ଉତ୍ତରାଖଣ୍ଡ। କେଉଁଠି ରହିଛି? ରୂପକୁଣ୍ଡ ଲେକ୍ ରହିଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ରହିଛି ରୂପକୁଣ୍ଡ ଲେକ୍। ଉତ୍ତରାଖଣ୍ଡରେ ରହିଛି ରୂପକୁଣ୍ଡ ଲେକ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖ, ତାପରେ ଓଡ଼ିଶାର ପିଲାମାନେ ଚିଲିକା ଲେକ୍କୁ ଭଲ ଭାବରେ ଜାଣିଛ। ଚିଲିକା ଲେକ୍ କେଉଁଠି ଅଛି? ଚିଲିକା ଲେକ୍ ରହିଛି ପିଲାମାନେ ଓଡ଼ିଶାରେ। ଓଡ଼ିଶାରେ ରହିଛି ଚିଲିକା। ଚିଲିକା ହ୍ରଦ କେଉଁଠି ରହିଛି ନା ଚିଲିକା ହ୍ରଦ ରହିଛି ଓଡ଼ିଶାରେ। ତାପରେ ଦେଖ, ରହିଛି ପିଲାମାନେ ଏଠି କ'ଣ ନା କଲେରୁ ଲେକ୍। କଲେରୁ ଲେକ୍ କେଉଁଠି ରହିଛି ନା ଆନ୍ଧ୍ରପ୍ରଦେଶ। ପିଲାମାନେ ଦେଖ, ଯେଉଁ ଫାଷ୍ଟ ଜାଣିଲେ ତ ଏଠି ଚିଲିକା ଲେକ୍ କେଉଁଠି ଅଛି? ଓଡ଼ିଶାରେ। ତାପରେ କଲେରୁ ଲେକ୍ କେଉଁଠି ରହିଛି ନା କଲେରୁ ଲେକ୍ ରହିଛି ଆନ୍ଧ୍ରପ୍ରଦେଶରେ। କଲେରୁ ଲେକ୍ କେଉଁଠି ରହିଛି ନା କଲେରୁ ଲେକ୍ ରହିଛି ଆନ୍ଧ୍ରପ୍ରଦେଶରେ। ପିଲାମାନେ, ଗୋଟେ ପରେ ଗୋଟେ ସବୁ ଖାତାରେ ଲେଖ, ତାକୁ ପ୍ରାକ୍ଟିସ୍ କର। ତାପରେ ଦେଖ, ତାପରେ ଯେଉଁ ଲେକ୍ ରହିଛି କ'ଣ ପିଲାମାନେ? ଅଷ୍ଟମୁଦି। ଅଷ୍ଟମୁଦି ଲେକ୍ କେଉଁଠି ରହିଛି ନା କେରଳ ରହିଛି। କେଉଁଠି ରହିଛି? କେରଳରେ। ତାହେଲେ ତ କଲେରୁ ଲେକ୍ ରହିଛି ଆନ୍ଧ୍ରପ୍ରଦେଶ, ଅଷ୍ଟମୁଦି ଲେକ୍ ରହିଛି କେରଳରେ। ତାପରେ ଲେକ୍ ଦେଖ ପିଲାମାନେ, ଏଠି ରହିଛି ନିଗିନ, ଯେଉଁଟାକ ନିଗିନ ଲେକ୍ କେଉଁଠି ରହିଛି ନା ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି। ନିଗିନ ଲେକ୍ କେଉଁଠି ରହିଛି? ଦେଖ, ଏଠି ନିଗିନ ଲେକ୍ ପିଲାମାନେ ରହିଛି କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀର, J&K। ତାପରେ ଦେଖ ଏଠି ପାଙ୍ଗଙ୍ଗ ଲେକ୍ କେଉଁଠି ରହିଛି? ଦେଖ, ପାଙ୍ଗଙ୍ଗ ଲେକ୍ ରହିଛି ଲଦାଖରେ। କେଉଁଠି ରହିଛି ପିଲାମାନେ? ପାଙ୍ଗଙ୍ଗ ଲେକ୍ ରହିଛି ଲଦାଖରେ। ତାପରେ ପିଲାମାନେ ଦେଖ, ପାଙ୍ଗଙ୍ଗ ଲେକ୍ ପରେ ତାପରେ ଆସିଲା ଲୋନାର ଲେକ୍। ଲୋନାର ଲେକ୍ କେଉଁଠି ରହିଛି? ମହାରାଷ୍ଟ୍ରରେ ରହିଛି। ପିଲାମାନେ, ଲୋନାର ଲେକ୍ ରହିଛି ମହାରାଷ୍ଟ୍ରରେ। ତାକୁ ତୁମେ ଖାତାରେ ସବୁ ନୋଟ୍ ଡାଉନ୍ କରିଦିଅ। ତାପରେ ଦେଖ କ'ଣ ରହିଛି। ତାପରେ ଦେଖ ଲେଖା ହେଇଛି ବମ୍ବାନଦ ଲେକ୍। ତାପରେ ଦେଖ ଲେଖା ହେଇଛି ବମ୍ବାନଦ ଲେକ୍, ଯେଉଁଟାକି ରହିଛି କେରଳରେ। ଏଠି ଦେଖ, ବମ୍ବାନଦ ଲେକ୍ କେଉଁଠି ରହିଛି ନା ରହିଛି କେରଳରେ। ଭେମ୍ବାନଦ ଲେକ୍ ରହିଛି କେରଳରେ। ତାପରେ ସୁଖନା ଲେକ୍, ସୁଖନା ଲେକ୍ ରହିଛି ଚଣ୍ଡିଗଡ଼। ପିଲାମାନେ, ସୁଖନା ଲେକ୍ କେଉଁଠି ରହିଛି? ପିଲାମାନେ ମନେ ରଖ ଯେ ସୁଖନା ଲେକ୍ ରହିଛି ଚଣ୍ଡିଗଡ଼। ତାହେଲେ ଚଣ୍ଡିଗଡ଼ରେ ରହିଛି ସୁଖନା ହ୍ରଦ। ତାହେଲେ ସୁଖନା ଲେକ୍ ରହିଛି ଚଣ୍ଡିଗଡ଼। ତାପରେ ରହିଛି ଦେଖ ଭ୍ରିଗୁ ଲେକ୍ କେଉଁଠି ରହିଛି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ରହିଛି ଭ୍ରିଗୁ ଲେକ୍। ଭ୍ରିଗୁ ଲେକ୍ ରହିଛି ପିଲାମାନେ ମନେ ରଖ, ଭ୍ରିଗୁ ଲେକ୍ ରହିଛି ହିମାଚଳ ପ୍ରଦେଶ। ତାପରେ ତଲ୍ ଲେକ୍, ତାହେଲେ ଥଲ୍ ଲେକ୍ କେଉଁଠି ରହିଛି ନା ଗୁଜୁରାଟ। ଗୁଜୁରାଟରେ ରହିଛି ପିଲାମାନେ ଦେଖ ଥଲ୍ ଲେକ୍, ଯେଉଁଟାକି ଥଲ୍ ଲେକ୍ ଗୁଜୁରାଟରେ ଅବସ୍ଥିତ। ତାପରେ ତାହେଲେ ଜାଣିଲେ ଥଲ୍ ଲେକ୍ ରହିଛି ଗୁଜୁରାଟରେ। ତାପରେ ଯେଉଁ ରହିଲା ଖୁରପାତାଲ ଲେକ୍, ତାହେଲେ ଯେଉଁ ଖୁରପାତଲ ଲେକ୍ ରହିଛି ଉତ୍ତରାଖଣ୍ଡରେ। ପିଲାମାନେ ମନେ ରଖିଲ ନା, ଖୁରପାତଲ ଲେକ୍ ରହିଛି କେଉଁଠି ନା ଉତ୍ତରାଖଣ୍ଡରେ ରହିଛି। ଦେଖ ପିଲାମାନେ, ଯେଉଁଟାକୁ ଆମେ ପଢ଼େଇଲେ ତାକୁ ଟିକେ ରିଭାଇଜ୍ କରିଦେବା। ଗୁରୁତ୍ୱପୂର୍ଣ୍ଣ ହ୍ରଦ ଗୁଡ଼ିକ ଯେଉଁଟାକ ଇଣ୍ଡିଆରେ ଅବସ୍ଥିତ ବା ଇଣ୍ଡିଆରେ ବା ଭାରତରେ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ଲେକ୍ ଗୁଡ଼ିକୁ ଆମେ ଆଲୋଚନା କରିସାରିଲେଣି। ଦେଖ, ଲୋକଟକ ଲେକ୍ ରହିଛି ମଣିପୁର, ଲୋଲାର ଲେକ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ସମ୍ଭର ଲେକ୍ ରହିଛି ରାଜସ୍ଥାନ, ସୁରଜକୁଣ୍ଡ ଲେକ୍ ରହିଛି ହରିୟାଣା, ତାପରେ ରୂପକୁଣ୍ଡ ଲେକ୍ ରହିଛି ଉତ୍ତରାଖଣ୍ଡ, ତାପରେ ଚିଲିକା ରହିଛି ଓଡ଼ିଶାରେ। ତାପରେ ଦେଖ ରହିଛି କଲେରୁ ଲେକ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତାପରେ ଅଷ୍ଟମୁଦି ଲେକ୍ ଯେଉଁଟା ରହିଛି କେରଳରେ, ଯେଉଁଟା ରହିଛି ନିଗିନ ଲେକ୍ ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି। ତାପରେ ପଙ୍ଗଙ୍ଗ ଲେକ୍ ରହିଛି, ପଙ୍ଗଙ୍ଗ ଲେକ୍ ରହିଛି ଯେଉଁଟାକି ଲଦାଖରେ, ଲୋନାର ଲେକ୍ ରହିଛି ମହାରାଷ୍ଟ୍ରରେ, ତାପରେ ବମ୍ବାନଦ ଲେକ୍ ରହିଛି କେରଳରେ। ତାପରେ ଦେଖ ଯେଉଁଟାକି ସୁଖନା ଲେକ୍ ଯେଉଁଟା ରହିଛି, ସୁଖନା ଲେକ୍ ରହିଛି ଚଣ୍ଡିଗଡ଼ରେ। ତାପରେ ରହିଛି ଭ୍ରିଗୁ ଲେକ୍, ଭ୍ରିଗୁ ଲେକ୍ ରହିଛି ଯେଉଁଟାକ ହିମାଚଳ ପ୍ରଦେଶରେ। ତାପରେ ଥଲ୍ ଲେକ୍ ରହିଛି ଗୁଜୁରାଟରେ। ତାପରେ ଖୁରପାତଲ ଲେକ୍ ରହିଛି ଉତ୍ତରାଖଣ୍ଡ। ପିଲାମାନେ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଲେକ୍ ବିଷୟରେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟି ସବୁ ବୁଝିପାରିଥିବ। ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିଛନ୍ତି, ତାକୁ ତୁମେମାନେ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ରହିଲି, ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଧନ୍ୟବାଦ।